ତାଇୱାନରେ ତାଣ୍ଡବ ରଚିଛି ବାତ୍ୟା କାଙ୍ଗ୍ରେ। ଗୁରୁବାର ସାମୁଦ୍ରିକ ଝଡ଼ ତାଇୱାନ ପୂର୍ବ ଉପକୂଳରେ ମାଡ଼ ହେବା ପରେ ବ୍ୟାପକ କ୍ଷୟକ୍ଷତି କରିଛି। ଭୀଷଣ ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାରୁ ଲୋକ ଜଳବନ୍ଦୀ ହୋଇଛନ୍ତି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଭାବିତ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ପ୍ରଭାବରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସାମୁଦ୍ରିକ ଝଡ଼ ପ୍ରଭାବକୁ ଆଖିରେ ରଖି ଗୁରୁବାର ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ 298 ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତାଇୱାନ ପୂର୍ବ ଉପକୂଳରେ ବାତ୍ୟା କାଙ୍ଗ୍ରେ ମାଡ଼ ହୋଇ ତାଇତୁଙ୍ଗ ପ୍ରାନ୍ତ ଆଡ଼କୁ ଆଗେଇଥିଲା। ସାମୁଦ୍ରିକ ଝଡ଼ ତାଇତୁଙ୍ଗ ପ୍ରାନ୍ତ ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନ ବହିଥିବା ନେଇ ସୂଚନା ମିଳୁଛି। ସେପଟେ ଇଲାନ ହୁଆଲିଆମ କାଉଣ୍ଟିଂରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି।